ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ହରପ୍ପା ସଂସ୍କୃତି ସମ୍ପର୍କରେ କିଛି ତଥ୍ୟ ଆଲୋଚନା କରିବା। ହରପ୍ପା ସଂସ୍କୃତି ବା ଭାରତୀୟ ସଭ୍ୟତା ଆବିଷ୍କୃତ ହେବା ପୂର୍ବରୁ ବ୍ରିଟିଶମାନଙ୍କର ଧାରଣା ଥିଲା ଯେ ଆର୍ଯ୍ୟମାନଙ୍କର ଆଗମନ ପରେ ଭାରତରେ ବିକଶିତ ହୋଇଅଛି ବା ଲୋକମାନଙ୍କର ବିକାଶ ହୋଇଅଛି। କିନ୍ତୁ ହରପ୍ପା ସଂସ୍କୃତି ଆବିଷ୍କୃତ ହେବା ପରେ ବ୍ରିଟିଶମାନଙ୍କର ସେହି ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିଥିଲା। ଏହାର ଯଦି ଆମେ ଦେଖିବା କେଉଁ ଭୌଗୋଳିକ ଅବସ୍ଥିତି, କେଉଁ ସ୍ଥାନରୁ କେଉଁ ସ୍ଥାନ ମଧ୍ୟରେ ଅବସ୍ଥିତ ଥିଲା, ତାହେଲେ ପଶ୍ଚିମରେ ବେଲୁଚିସ୍ତାନରୁ ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର, ଉତ୍ତରରେ ଜାମ୍ମୁ କାଶ୍ମୀରର ମଣ୍ଡାଠାରୁ ଦକ୍ଷିଣରେ ଅହମ୍ମଦନଗର, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ, ଏତିକି ସୀମା ମଧ୍ୟରେ ଅବସ୍ଥିତ ଥିଲା। 1921 ମସିହାରେ ହରପ୍ପାକୁ ଦୟାରାମ ସାହାଣୀ ନାମକ ଜଣେ ପ୍ରତ୍ନତତ୍ତ୍ୱବିତ୍ ଏବଂ 1922 ମସିହାରେ ମହେଞ୍ଜୋଦାରୋକୁ ଆର୍.ଡି. ବାନାର୍ଜୀ ନାମକ ଜଣେ ପ୍ରତ୍ନତତ୍ତ୍ୱବିତ୍ ଆବିଷ୍କାର କରିଥିଲେ ଏବଂ ଏହି ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ ଜଣେ ମହାନ ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଯାଇ ଆବିଷ୍କାର କରିଥିଲେ। ତାଙ୍କ ନାମ ଥିଲା ଜନ୍ ମାର୍ଶାଲ। ଏବଂ ଏହା ଆବିଷ୍କାର ହେଲା ପରେ ଏହାର ସମୟକୁ ନେଇ ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ଯଦି ସମୟକୁ ଦେଖିବା, ତାହେଲେ ତିନୋଟି ସମୟକୁ ଅଧିକାଂଶ କ୍ଷେତ୍ରରେ ଗ୍ରହଣ କରାଯାଇଥାଏ। ପ୍ରଥମ ସମୟଟି ହେଲା ପ୍ରଫେସର ଜନ୍ ମାର୍ଶଲଙ୍କ ଦ୍ୱାରା ପ୍ରଦତ୍ତ, ଯାହା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ବୋଲି ଧାର୍ଯ୍ୟ କରାଯାଇଥାଏ। ଅଧିକାଂଶ ଭାରତୀୟ ଐତିହାସିକଙ୍କ ମତରେ ଏହାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 2750ରୁ ଖ୍ରୀଷ୍ଟପୂର୍ବ 1750। ଆଉ ପ୍ରଫେସର ମାର୍ଟିମର ହ୍ୱିଲରଙ୍କ ମତରେ ଏହାର ସମୟ ହେଉଛି 2500 ଖ୍ରୀଷ୍ଟପୂର୍ବରୁ 1500 ଖ୍ରୀଷ୍ଟପୂର୍ବ ବୋଲିକିରି କୁହାଯାଇଥାଏ। କିନ୍ତୁ ଏହା ମଧ୍ୟରେ ଏହି ସଭ୍ୟତା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା। ଏହାର ସମୟକୁ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ ଯେ ଏହାର ବିକାଶକୁ ଦେଖି ସମୟକୁ, ଯେମିତି ଆମ ଭାରତର ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଚୀନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗ, ଠିକ୍ ସେହିପରି ଏହାର ବିକାଶକୁ ଦେଖି ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ତିନୋଟି, ଯଥା ପ୍ରାକ୍ ହରପ୍ପା ସମୟ, ଯେଉଁଟାକି ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2600। ଦ୍ୱିତୀୟ ପର୍ଯ୍ୟାୟ ବା ମଧ୍ୟମ ସମୟ ହେଲା ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900 ଏବଂ ଶେଷ ପର୍ଯ୍ୟାୟ, ଯେଉଁଟାକି ହରପ୍ପା ସଭ୍ୟତାର ପରିସମାପ୍ତି ଆରମ୍ଭ ହୋଇଥିଲା ବା ଡିକ୍ଲାଇନ୍ ହୋଇଯାଇଥିଲା, ତାହା ହେଲା ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300। ଏହି ତିନୋଟି ପର୍ଯ୍ୟାୟରେ ହରପ୍ପା ସଭ୍ୟତା ବିକଶିତ ହୋଇଥିଲା। ହରପ୍ପା ସଭ୍ୟତାର ବିକାଶକୁ ଦେଖି ଅନେକ ଐତିହାସିକ ଅନେକ ମତ ଦେଇଥିଲେ। ତ ପ୍ରଥମେ ଦେଖିବା ଆମେ ଯେ ହରପ୍ପା ଏବଂ ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ସିନ୍ଧ ଭାଷାରେ ମହେଞ୍ଜୋଦାରୋ, ସିନ୍ଧି ଭାଷାରେ ମହେଞ୍ଜୋଦାରୋର ଅର୍ଥ ହେଉଛି ମାଉଣ୍ଟ ଅଫ୍ ଡେଥ୍ ବା ମୃତର ନଗରୀ ବା ମୃତକଙ୍କ ପାହାଡ଼। ଏହି ସଭ୍ୟତା ଯଦି ପୂର୍ଣ୍ଣାଙ୍ଗ ବିକାଶ ଦେଖିବା, ତାହେଲେ ମୁଖ୍ୟତଃ ଚାରୋଟି ପ୍ରକ୍ରିୟାରେ ଦେଖାଯାଇଥାଏ, ଯଥା ଟାଉନ୍ ପ୍ଲାନିଂ, ରିଡ୍ ବାଥ୍, ଅର୍ଥନୈତିକ ବ୍ୟବସ୍ଥା ଏବଂ ଧାର୍ମିକ ଅବସ୍ଥିତି ବା ଧାର୍ମିକ ବ୍ୟବସ୍ଥା କିପରି ଥିଲା। ଏହି ଚାରୋଟି ପର୍ଯ୍ୟାୟକୁ ଦେଖିକିରି ହରପ୍ପା ସଭ୍ୟତା ସମ୍ପର୍କରେ ଆଲୋଚନା କରାଯାଇଥାଏ। ତ ସର୍ବପ୍ରଥମେ ଯଦି ଦେଖିବା ଆମେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା, ତ ଏହାର ନଗରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ଉଚ୍ଚ ଅଞ୍ଚଳ ବା ସିଟାଡାଲ ବୋଲି ଯେଉଁଟା କୁହାଯାଉଥିଲା, ଆଉ ଗୋଟେ ନିମ୍ନ ଅଞ୍ଚଳ। ଉଚ୍ଚ ଅଞ୍ଚଳରେ ଯେଉଁଟାକି ସମ୍ଭ୍ରାନ୍ତ, ପୁରୋହିତ, ଶାସକ ଗୋଷ୍ଠୀ ଇତ୍ୟାଦି ରହୁଥିଲେ। ଏହାକୁ ଦୁର୍ଗ ଅଞ୍ଚଳ ମଧ୍ୟ କୁହାଯାଉଥିଲା, କାରଣ ଏହା ସାଧାରଣ ଜନବସତି ଠାରୁ ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲା ଏବଂ ଏହି ଉଚ୍ଚ ନଗରୀର ଚତୁଃପାର୍ଶ୍ୱରେ ଏକ ପ୍ରାଚୀର ରହୁଥିଲା, ଯେଉଁଟାକି ତାଙ୍କୁ ନୀଚ ନଗରୀ ଠାରୁ ପାର୍ଥକ୍ୟ କରୁଥିଲା ଏବଂ ପାର୍ଥକ୍ୟ ମିନ୍ସ ଅଲଗା କରୁଥିଲା ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ମଧ୍ୟ ରକ୍ଷା କରୁଥିଲା। ଯଦି ଉଚ୍ଚ ନଗରୀ ଦେଖିବା, ତାହେଲେ ସେଠାରେ ରାସ୍ତା ଗୁଡ଼ିକ ସଳଖ ଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଥିଲା। ପ୍ରତ୍ୟେକ ରାସ୍ତା ସମଦ୍ୱିଖଣ୍ଡରେ ଦ୍ୱିଖଣ୍ଡିତ ହୋଇଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅବସ୍ଥିତ ଗୃହଗୁଡ଼ିକ, ମିନ୍ସ ନଗର ଅଞ୍ଚଳର ଗୃହଗୁଡ଼ିକ ମୁଖ୍ୟତଃ ଦୁଇ ମହଲା ଯୁକ୍ତ ଥିଲା ଏବଂ ଅଧିକାଂଶ ଗୃହ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ଏହା ଥିଲା ଏହି ସଭ୍ୟତାର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ, ଦୁଇ ମହଲା ବିଶିଷ୍ଟ ଗୃହ। ପ୍ରତ୍ୟେକ ଗୃହରେ ଆଲୋକ ଏବଂ ପବନ ଚଳାଚଳର ବ୍ୟବସ୍ଥା, ପବନ ଚଳାଚଳ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ଆଲୋକ ମିନ୍ସ ସେ ସମୟରେ ତ ଇଲେକ୍ଟ୍ରିସିଟି ନଥିଲା, କେମିତି ଆଲୋକର ବ୍ୟବସ୍ଥା କରାଯାଉଥିଲା? ଯେମିତି ଟ୍ରାଡ଼ିସନାଲ୍ ୱେରେ ସେମାନେ କରୁଥିଲେ। ଏହା ସହିତ ତାଙ୍କର ଅଧିକାଂଶ ଗୃହକୁ ଦେଖାଯାଇଛି ଯେଉଁଟାକି ପୂର୍ବରୁ ପଶ୍ଚିମ ରାସ୍ତା ଥିଲା, ପୂର୍ବ ଦିଗରେ ବି ମଧ୍ୟ ରାସ୍ତା ରହୁଥିଲା, ପଶ୍ଚିମ ଦିଗରେ ମଧ୍ୟ ରାସ୍ତା, ଯାହାଦ୍ୱାରା କି ଆଲୋକ ଯାଇପାରିବ। ପବନ ଚଳାଚଳ ପାଇଁ ଉପଯୁକ୍ତ ସେମାନେ ଝରକାର ବ୍ୟବଧାନ କରାଯାଇଥିଲା ଉପଯୁକ୍ତ ସ୍ଥାନରେ। କହିବା ଅର୍ଥ ହେଉଛି ଉପଯୁକ୍ତ ସ୍ଥାନରେ ସେମାନେ ବ୍ୟବସ୍ଥା କରିଥିଲେ, ଯାହାଦ୍ୱାରା ପବନ କିମ୍ବା ଆଲୋକ ଠିକ୍ ହିସାବରେ ଯାଇପାରୁଥିଲା। ଏବଂ ଏହି ଗୃହ ଗୁଡ଼ିକ ମୁଖ୍ୟତଃ ଦୁଇ ମହଲା, ପ୍ରାୟତଃ ଗୃହ ଦୁଇ ମହଲା ଯୁକ୍ତ ଥିଲା, ରାସ୍ତାର ଉଭୟ ପାର୍ଶ୍ୱରେ ଥିଲା। ଏବଂ ପ୍ରତ୍ୟେକ ଗୃହକୁ ଯଦି ଦେଖିବା, ତିନୋଟି ଗୃହ ଏଠାରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ତିନି ପ୍ରକାର ଗୃହ, ଗୋଟେ ହେଲା ଶୟନ କକ୍ଷ, ଶୟନ କକ୍ଷ ବାଧ୍ୟ ମିଳିବ, ରୋଷେଇଶାଳ ବି ବାଧ୍ୟ ମିଳିବ ଏବଂ ଗାଧୁଆ ଗୃହ, ଅଧିକାଂଶ ଗୃହରେ ଗାଧୁଆ ଗୃହ ଦେଖିବାକୁ ମିଳିଥାଏ। ଏବଂ ପ୍ରତ୍ୟେକ ଗୃହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସହିତ ପରିମଳ ଯୋଜନା ପାଇଁ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଥିଲା ତାଙ୍କର ଉପଯୁକ୍ତ ଟାଉନ୍ ପ୍ଲାନିଂ। ଏଥିରେ ଆଉ ଗୋଟେ ବ୍ୟବସ୍ଥା ଥିଲା, ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ୍ ବ୍ୟବସ୍ଥା ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କର ନର୍ଦ୍ଦମା ଗୁଡ଼ିକ ନିର୍ମିତ ହୋଇଥିଲା। କେତେକ ସ୍ଥାନରେ ଏହି ନର୍ଦ୍ଦମା ଗୁଡ଼ିକ ଆଚ୍ଛବଯୁକ୍ତ ହୋଇଥିଲା। ଏହି ନର୍ଦ୍ଦମା ମାନେ ମଧ୍ୟ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ସମୟ ଅନୁସାରେ ନର୍ଦ୍ଦମା ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଉଥିଲା। ପ୍ରତ୍ୟେକ ନର୍ଦ୍ଦମା ସହରର ନିମ୍ନ ସ୍ଥାନରେ ଗୋଟେ ମୁଖ୍ୟ ନର୍ଦ୍ଦମା ସହିତ ସଂଯୁକ୍ତିକରଣ ହୋଇଥିଲା ଏବଂ ସେଠାରୁ ତାଙ୍କ ପାଣି ଯାଇକରି ନଦୀରେ ପଡ଼ୁଥିଲା। କିନ୍ତୁ ଗୃହ, ପ୍ରତ୍ୟେକ ଗୃହର ଗୋଟେ ଆଚ୍ଛବଯୁକ୍ତ ନର୍ଦ୍ଦମା, ଯେଉଁଟାକି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନର୍ଦ୍ଦମା ସହିତ ସଂଯୋଗୀକରଣ ହୋଇଥିଲା, ସେଠାରେ ତାଙ୍କର ବର୍ଜ୍ୟବସ୍ତୁ ନିଷ୍କାସନ ହେଉଥିଲା ଏବଂ ତା ମଧ୍ୟ ଧ୍ୟାନ ଦେଉଥିଲେ। ଏହି ନର୍ଦ୍ଦମା ଗୁଡ଼ିକୁ ସଫାସୁତୁରା ରଖିବାର ଧ୍ୟାନ ମଧ୍ୟ ଦେଉଥିଲେ ସେମାନେ। ଉପଯୁକ୍ତ ହିସାବରେ କେମିତି ପାଣି ଡ୍ରେନେଜ୍ ହେବ ତା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଥିଲା ଉପଯୁକ୍ତ ନର୍ଦ୍ଦମା ବ୍ୟବସ୍ଥା। ଆଚ୍ଛବଯୁକ୍ତ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା, ଉପଯୁକ୍ତ ସ୍ଥାନରେ ନର୍ଦ୍ଦମା ଥିଲା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ବି ବହନ କରୁଥିଲେ। ପ୍ରତ୍ୟେକ ଗୃହକୁ ଏହା କନେକ୍ଟ ମଧ୍ୟ ହୋଇଥିଲା, ସଂଯୋଗୀକରଣ ହୋଇଥିଲା। ତ ସେମାନେ ଯଦି ଦେଖିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଥିଲେ, ପରିବେଶ ପ୍ରଦୂଷିତ ନ ହେବା ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ଏହା ତାଙ୍କ ନର୍ଦ୍ଦମା ବ୍ୟବସ୍ଥାରୁ ସୂଚନା ମିଳିଥାଏ। ଯଦି ଅନ୍ୟ ବ୍ୟବସ୍ଥା ଦେଖିବା, ତାହେଲେ ମହେଞ୍ଜୋଦାରୋକୁ ଯଦି ଯିବା, ତାହେଲେ ମହେଞ୍ଜୋଦାରୋରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଅଛି ଏବଂ ଏହି ବୃହତ୍ ସ୍ନାନାଗାର ଯେଉଁ କୋଠରୀ ମଧ୍ୟରେ ଥିଲା, ସେହି କୋଠରୀର ଦୈର୍ଘ୍ୟ ହେଉଛି 180 ଫୁଟ ବା 55 ମିଟର, 108, ତାର ପ୍ରସ୍ଥ ହେଉଛି 108 ଫୁଟ ବା 33 ମିଟର। ଏଇଟା ଦୈର୍ଘ୍ୟ ଏବଂ ପ୍ରସ୍ଥ ସେ କୋଠରୀର। କିନ୍ତୁ ତା ମଧ୍ୟରେ ଗୋଟେ ସ୍ନାନକୁଣ୍ଡ ଥିଲା, ତାର ଲମ୍ବ ହେଉଛି 39 ଫୁଟ ବା 23 ମିଟର, 39 ଫୁଟ ବା 12 ମିଟର, ପ୍ରସ୍ଥ ହେଉଛି 23 ଫୁଟ ବା 7 ମିଟର ଏବଂ ଗଭୀରତା ହେଉଛି ସେ ସ୍ନାନକୁଣ୍ଡର 8 ଫୁଟ ବା 2.0ରୁ 2.5 ପର୍ଯ୍ୟନ୍ତ ଏହାକୁ ଧାର୍ଯ୍ୟ କରାଯାଇଥାଏ। ଏବଂ ଏହା ମଧ୍ୟ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ଏହି ସ୍ନାନକୁଣ୍ଡକୁ ବିଶୁଦ୍ଧ ଜଳ ଆସିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା ଏବଂ ଦୂଷିତ ଜଳ ନିଷ୍କାସନ ହେବାର ବ୍ୟବସ୍ଥା ମଧ୍ୟ ସ୍ନାନକୁଣ୍ଡରେ ହୋଇଥିଲା। ଯେ ବିଶୁଦ୍ଧ ଜଳ ଆସୁଥିଲା କେମିତି ନାଇଁ, ପାର୍ଶ୍ୱବର୍ତ୍ତୀ ଏକ କୂପ ଥିଲା, ସେହି କୂପରୁ ବିଶୁଦ୍ଧ ଜଳ ଏଠାକୁ ଆସୁଥିଲା ଏବଂ ଏଠାରୁ ଦୂଷିତ ଜଳ ଡ୍ରେନେଜ୍ ସିଷ୍ଟମ୍ ମାଧ୍ୟମରେ, ତାଙ୍କର ନର୍ଦ୍ଦମା ମାଧ୍ୟମରେ ବାହାରକୁ ଚାଲିଯାଉଥିଲା। ତାର ମଧ୍ୟ ବ୍ୟବସ୍ଥା କରିଥିଲେ। ଏହା କେବଳ ହୋଲି ବାତ, କୌଣସି ସାମୂହିକ କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ଧର୍ମ କାର୍ଯ୍ୟ କିମ୍ବା ସାମୂହିକ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଉଥିଲା। ଏହାର ତିନୋଟି ପାର୍ଶ୍ୱରେ କୋଠରୀ ଥିଲା ଏବଂ ଗୋଟିଏ ପାର୍ଶ୍ୱରେ କେବଳ ପାହାଚ ଥିଲା। ଏହି ସ୍ନାନକୁଣ୍ଡ ତିନୋଟି ପାର୍ଶ୍ୱରେ ଯେଉଁ ଗୃହ ଥିଲା, ଛୋଟ ଛୋଟ ଗୃହ ଥିଲା, ତାହା ବସ୍ତ୍ରକୁ ଏକ୍ସଚେଞ୍ଜ କରିବା କ୍ଷେତ୍ରରେ ମଧ୍ୟ ବିନିଯୋଗ ହୋଇଥାଇପାରେ ବୋଲି ଐତିହାସିକମାନେ ମତ ଦେଇଥାନ୍ତି କିମ୍ବା ମହିଳାମାନେ ବ୍ୟବହାର କରିଥାନ୍ତି ବୋଲିକିରି ଐତିହାସିକମାନେ ମତ ଦେଇଥାନ୍ତି। ଏହା ହୋଇଥାଇପାରେ। କିନ୍ତୁ ଆଉ ଗୋଟେ ସାଇଡ଼୍ରେ ଯେଉଁ ପାହାଚ ଥିଲା, ତାହା ସପୋଜ ଯେଉଁ ଜଳକ୍ରୀଡ଼ାକୁ ଉପଭୋଗ କରିବା ପାଇଁ ସେଇ ପାହାଚରେ ବସି ସେମାନେ ଉପଭୋଗ କରୁଥିଲେ କିମ୍ବା ଅଧିକାଂଶ ଏଠାରେ ତ ଲିମିଟେଡ଼ ଥିବ ନା, ଯଦି ଅତ୍ୟଧିକ ଲୋକ ସେଠାରେ ରହିଗଲେ, ତାହେଲେ କିଛି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ସେହି ଲୋକମାନେ ଯାଇ ସେଠାରେ ଅପେକ୍ଷା କରୁଥିବାର ପ୍ରମାଣ ଆସିଥାଏ। ଏହି କୁଣ୍ଡକୁ ଆସିବା ପାଇଁ ତିନୋଟି ପାର୍ଶ୍ୱରୁ ଛଅଟି ପ୍ରବେଶ ଦ୍ୱାର ଥିଲା। ତିନୋଟି ପାର୍ଶ୍ୱରୁ ଛଅଟି ପ୍ରବେଶ ଦ୍ୱାର, ଆଉ ଗୋଟେ ସାଇଡ଼୍ରେ ତ କେବଳ ପାହାଚ ଥିଲା, ସେଇଠାରୁ ପ୍ରବେଶ ଦ୍ୱାର ନଥିଲା। ଏହା ପ୍ରମାଣ ଯୋଗାଇଥାଏ। ଏବଂ ଆଉ ଗୋଟେ ତଥ୍ୟ ଆସିଥାଏ ଯେ ଏମାନଙ୍କର ଶସ୍ୟାଗାର ଯେଉଁଟାକି ହରପ୍ପାରୁ ଆବିଷ୍କୃତ ହୋଇଥିଲା ଏବଂ ଗାଧୁଆ ଗୃହ ବା ସ୍ନାନକୁଣ୍ଡ ଯେଉଁଟାକି ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିଲା ବୋଲି କ୍ୱେଶ୍ଚନ୍ ଆସିଥାଏ। ଏବଂ ଏହି ଓଭରାଲ୍ ସିଷ୍ଟମକୁ ଦେଖିଲେ ତାହେଲେ ହରପ୍ପା ସଭ୍ୟତା ବହୁ ଉନ୍ନତ ଥିଲା। ଏହା ଥିଲା ତାଙ୍କର ହରପ୍ପା ସଭ୍ୟତାର ନଗର ପରିକଳ୍ପନା, well drainage system, well management system ଏହା ଥିଲା। କିନ୍ତୁ ଯଦି ନିମ୍ନ ସହରକୁ ଆସିବା, ତାହେଲେ ଉଚ୍ଚ ସହରର ନିମ୍ନ ସ୍ଥାନରେ ବା ଚତୁଃପାର୍ଶ୍ୱରେ ତାଙ୍କର ନିମ୍ନ ସହର ଥିଲା ଏବଂ ସେହି ସ୍ଥାନରେ ସାଧାରଣ ଜନତା ବସବାସ କରୁଥିଲେ। ଏମାନଙ୍କର ସହର ପରିକଳ୍ପନା ଯଦି ଦେଖିବା, ଉଚ୍ଚ ସ୍ଥାନ ବହୁତ ଉନ୍ନତ ଥିଲା, କିନ୍ତୁ ନୀଚ ସ୍ଥାନରେ ଗରିବ ଲୋକମାନେ ଯେହେତୁ ବସବାସ କରୁଥିଲେ, ତାହା ଏତେ ସ୍ୱଚ୍ଛତା ନଥିଲା। ଏବଂ ଏହି ନୀଚ ସ୍ଥାନ ହିଁ ଉଚ୍ଚ ସ୍ଥାନକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ସହିତ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିଲେ। ନିମ୍ନ ଲୋକମାନେ ରହୁଥିଲେ, ସେହି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଏମାନଙ୍କୁ ଯିବା ପାଇଁ ମଧ୍ୟ ବି ଅନୁମତି ନଥିଲା, ଯାହା ମହେଞ୍ଜୋଦାରୋ ପିକ୍ଚରରେ ଦେଖାଯାଇଛି। ଗୋଟେ ସିଲ୍ ଦେଖାଇଲେ ଯାଇକରି ଭିତରକୁ ଯାଇବାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଥିଲା। ଏହା ବାସ୍ତବିକ ହୋଇଥାଇପାରେ, ସେ ସିଲ୍ ପରି କିଛି ତଥ୍ୟ ଥିବ ଯାହା। ଏବଂ ଏଠାରେ ଯେଉଁ ଥିଲା ଯେ ଉପରୋକ୍ତ ସହର ବା ମିନ୍ସ ଉପର ସହର, ତାର ପ୍ରବେଶ ଦ୍ୱାର ସକାଳ ହେଲେ ଖୋଲିବେ, ସନ୍ଧ୍ୟା ହେଲେ ବନ୍ଦ କରିଦେବେ। ଏଥିରୁ ପ୍ରମାଣ ହେଉଛି ଯେଉଁଟାକି ନିମ୍ନ ଲୋକମାନଙ୍କୁ ଯିବା ପାଇଁ ଅନୁମତି ଦେଉନଥିଲେ, କୌଣସି କାର୍ଯ୍ୟ ନ ପଡ଼ିଲେ ସେମାନେ ଯାଇପାରିବେନି। ରାଜା ରହୁଥିଲା, ରାଜ୍ୟର ସୈନ୍ୟ ସାମନ୍ତ ରହୁଥିଲେ, ତାଙ୍କର ଯେଉଁ ଶାସକ, ରାଜା ତ କୁହାନାହିଁ ଯେ ଶାସକ କୁହାଯାଉଥିବା, ସେ ସମୟରେ ସେ ଶାସକ ରହୁଥିଲେ ଏବଂ ସେ ଶାସକ କେମିତି ମ୍ୟାନେଜ୍ କରୁଥିଲେ ତାହା ତଥ୍ୟ ମଧ୍ୟ ବି ପ୍ରମାଣ ମିଳିଥାଏ। ଏହା ଥିଲା ହରପ୍ପା ସଭ୍ୟତାର ନଗର ପରିକଳ୍ପନା। I hope everybody have clear about the topics. Thank you for listening. Have a nice day.